अबे छोटे, चिड़िया घोंसला बना सकती है, मीनार नहीं बना सकती। तू कैसे इंस्पेक्टर बनेगा?
बनूंगा भाई, जैसे चाय बेचने वाला प्राइम मिनिस्टर बन सकता है, बस कंडक्टर सुपरस्टार बन सकता है। खुद पर भरोसा हो तो कोई कुछ भी बन सकता है।
Hi friend, welcome to our YouTube channel Filmy Diwan ରେ ସ୍ୱାଗତ କରେ ମୁଁ ପ୍ରକାଶ। ଆଜିର ଏଇ ଭିଡ଼ିଓ ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଭିଡ଼ିଓ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ୟୁଟ୍ୟୁବରେ ରିସେଣ୍ଟଲି ଅପଲୋଡ଼ ହେଇଥିବା କିଛି ନ୍ୟୁ ଫିଲ୍ମ ବିଷୟରେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ପୁରା ଭାବେ ଜାଣିବା ସେଇ ଫିଲ୍ମମାନଙ୍କ ମଧ୍ୟରୁ ଆପଣ କେଉଁ ଫିଲ୍ମ ଦେଖିବା ଦରକାର ଆଉ କେଉଁ ଫିଲ୍ମ ଦେଖିବା ଦରକାର ନାହିଁ। ତ ପ୍ଲିଜ୍ ଫ୍ରେଣ୍ଡ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଆଗକୁ ଏମିତି ନୂଆ ନୂଆ ଫିଲ୍ମର ଅପଡ଼େଟ୍ ପାଇବା ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆପଣ ଏହି ଚ୍ୟାନେଲରେ ସାଉଥ୍, ଓଲିଉଡ଼, ବଲିଉଡ଼ ସବୁ ଫିଲ୍ମର ଲିଙ୍କ୍ ଏବଂ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ନମ୍ବର 1 ଆଉ ନମ୍ବର 1ରେ ଆସିଯାଉଛି ମୁଭିଟା ଆଜ କା ତେନାଲି। ଆଉ ମୁଭିର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ସୁଦୀପ କିଶନ ଏବଂ ରାଗିନାକୁ। ତ ଫ୍ରେଣ୍ଡସ୍, ଏଇ ମୁଭିଟିର କଥା କହିବାକୁ ଗଲେ ମୁଭିଟି ଭଲ ରହିଛି ଆଉ ଆକ୍ସନ୍ ପ୍ୟାଟର୍ନରେ ମଧ୍ୟ ଅଛି, ରୋମାଣ୍ଟିକ୍ ବି ଅଛି। ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଆଭେଲେବୁଲ୍ ଅଛି। ନମ୍ବର 2 ଆଉ ନମ୍ବର 2ରେ ଆସିଯାଉଛି ମୁଭିଟା, ମୁଭିଟିର ନାଁ ରହିଛି କସାଇ ରାଜା। ଆଉ ଏଇ ମୁଭିର ଲିଡ୍ କାଷ୍ଟରେ ଦେଖିବାକୁ ପାଇପାରିବେ ଶିବା ରାଜକୁମାରକୁ। ଏଇ ମୁଭିଟା ମଧ୍ୟ ଆକ୍ସନ୍ରେ ଭରପୁର ଅଛି, ଲଭ୍ ରୋମାନ୍ସ ମଧ୍ୟ ଆପଣ ଦେଖିପାରିବେ। ଯଦି ଦେଖିନାହାନ୍ତି ତାହେଲେ ଯାଇକି ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 3 ଆଉ ନମ୍ବର 3ରେ ଆସିଯାଉଛି ମୁଭିଟା, ମୁଭିଟିର ନାଁ ରହିଛି ତେରେ ନାମ 3। ଆପଣ ତ ତେରେ ନାମ ଦେଖିଥିବେ। ଆଉ ଏଇ ମୁଭିର ଲିଡ୍ କାଷ୍ଟରେ ଦେଖିବାକୁ ପାଇପାରିବେ ଅଶ୍ମିନୀ ଏବଂ ରିଧିକୁ। ଏଇ ମୁଭିଟା ମଧ୍ୟ ଲଭ୍ ରୋମାନ୍ସରେ ବହୁତ ହି ଭଲ ରହିଛି। ଆପଣ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ। ଏଇ ମୁଭିଟା ଆପଣଙ୍କୁ ଖରାପ ଲାଗିବ ନାହିଁ। ଯାହା ମୁଁ ଦେଖିକି ଜଜ୍ କରୁଛି, ମୋତେ ତ ଭଲ ଲାଗିଛି, ଆପଣମାନଙ୍କୁ ଭଲ ଲାଗିବ ଆଶା। ତ ଫ୍ରେଣ୍ଡସ୍, ନମ୍ବର 4 ଆଉ ନମ୍ବର 4ରେ ଆସିଯାଉଛି ମୁଭିଟା ଆଉ ମୁଭିଟିର ନାଁ ରହିଛି ଅଶାନ୍ତି ଏକ ପାପ। ତ ଏଇ ଫ୍ରେଣ୍ଡ, ଏଇ ମୁଭିର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ଅଞ୍ଜଲି, ରାଧା ଏବଂ କାଲାଞ୍ଜମକୁ। ତ ଫ୍ରେଣ୍ଡସ୍, ଏଇ ମୁଭିଟି ଅଧିକ ଭଲ ରହିନାହିଁ, ତ ମୁଁ କହିବି କି ଏଇ ମୁଭିଟା ଆପଣ ନ ଦେଖିଲେ ଭଲ ହେବ। ଆଉ ଏଇ ମୁଭିର ରେଟିଂ ପଏଣ୍ଟ ଯାହା ରହିଛି 5.1 out of 10 ଏବଂ 55 ଲାଇକ୍ ପରସେଣ୍ଟ। ତ ଫ୍ରେଣ୍ଡସ୍, ଆପଣ ଯଦି ଏମିତି ଓଲ୍ଡ ଜେନେରେସନ୍ ମୁଭି ଦେଖନ୍ତି ନାହିଁ ତାହେଲେ ଏଇ ମୁଭିଟା ଆପଣ ଦେଖନ୍ତୁ ନାହିଁ, ଆପଣଙ୍କୁ ସାଟିସ୍ଫାଏ ଲାଗିବ ନାହିଁ। ତ ଫ୍ରେଣ୍ଡସ୍, ନମ୍ବର 5 ଆଉ ନମ୍ବର 5ରେ ଆସିଛି ମୁଭିଟା ଭବାନୀ କି ଭବାନା। ଆଉ ଏ ମୁଭିଟି ମଧ୍ୟ ଅଧିକ ଖାସ୍ ନାହିଁ, କାରଣ ଏ ମୁଭିରେ ଆପଣ ଟିକେ ପାୱାର ଷ୍ଟୋରିକାଲ ଶକ୍ତି ବା ସେମିତି କିଛି ଷ୍ଟୋରି ଦେଖିବାକୁ ପାଇପାରିବେ। ଯଦି ଆପଣ ଆକ୍ସନ୍ ପ୍ୟାଟର୍ନର ମୁଭି ଦେଖନ୍ତି ତାହେଲେ ଆପଣଙ୍କୁ ଏଇ ମୁଭିଟି ଭଲ ଲାଗିବ ନାହିଁ। ତ ମୁଁ କହିବି ଆପଣଙ୍କୁ ଏଇ ମୁଭିଟା ଦେଖନ୍ତୁ ନାହିଁ। ଯଦି ଆପଣ ପୁଣି ବି ଦେଖିବାକୁ ଇଚ୍ଛାକୃତ କରୁଥାନ୍ତି ତାହେଲେ ଯାଇକି ଦେଖିପାରନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତ ଫ୍ରେଣ୍ଡସ୍, କ୍ଷମା କରିବେ, ଆଜିର ଯେତେ ବି ମୁଭି ମୁଁ ରିଭ୍ୟୁ କରିଛି ସବୁ ଥାର୍ଡ଼ ପାର୍ଟିର ଥିଲା, କିନ୍ତୁ କ'ଣ କରିବା, ମୋର ଏଥିରେ ଦୋଷ ନାହିଁ। ମୋର କାମ ତ ଏହା କି ଯେଉଁ ବି ମୁଭି ମାନେ ୟୁଟ୍ୟୁବରେ ନ୍ୟୁ ଅପଲୋଡ଼ ହୋଇଥାଏ ସେ ମୁଭିର ଲିଙ୍କ୍ ବା ସେ ମୁଭିର ଅପଡ଼େଟ୍ ମୁଁ ଆପଣଙ୍କୁ ଦେବା, ତାହା ହିଁ ମୋ କାର୍ଯ୍ୟ। ତ ସେଥିପାଇଁ ମୁଁ ଏହା କରିଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବେ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ବାଏ ବାଏ।